ଆମର ଯେଉଁ ଶାଢ଼ୀ ରଙ୍ଗ କଲର୍ ଦିଆହେଉଛି, ବର୍ତ୍ତମାନ ମାମୁଁ ତାଙ୍କ ରଙ୍ଗ ଦେଉଛନ୍ତି।
ଜୋରେ।
ପୁରା ନୂଆ ଷ୍ଟାଇଲରେ ଦେଖନ୍ତୁ ଏମିତି ବରା ପଡ଼ୁଛି। ଭାଇ, ଥରକରେ କେତେଟା ବରା ପଡ଼ିବ? 400 ପିସ୍। ବୋଇତାଳି କୋଟା ଚାଲିଛି।
ଭାତ, ଡାଲମା, ଭଜା।
ଦୀନବନ୍ଧୁ। ସମ୍ବଲପୁରୀ ଶାଢ଼ୀରେ କେମିତି ଡିଜାଇନ୍ ବନ୍ଧା, ଏମିତି ହାତରେ ପକେଇବାକୁ ପଡ଼ୁଛି ଏଗୁଡ଼ା। କ'ଣ ଧରୁଛୁ ତ ପମ୍ପ? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏକ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓକୁ ମୁଁ ବିବେକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଡେଲି ବ୍ଲଗ୍କୁ। ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆପଣ ଯେମିତି ଦେଖିଥିଲେ, ଆମେ କୁଦୁକୁ ଯାଇଥିଲୁ ଏବଂ ଏକ ଫିଷ୍ଟ କରିଥିଲୁ, ସେଟା ଏକ ନିଆରା ଭିଡ଼ିଓ। ବର୍ତ୍ତମାନ ଇଏ ଯେଉଁ ଭିଡ଼ିଓଟି ହେଉଛି, ଇଏ ଏକ ନିଆରା ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ନିହାତି ଭାବେ ଉଙ୍କି ମାରୁଥିବ, ମୁଁ କିଏ, ମୁଁ କ'ଣ କରେ, ମୋ ଘର କେଉଁଠି? ତ ସେସବୁର ପ୍ରଶ୍ନର ଉତ୍ତର ମୁଁ ଦେଇଦେଉଛି। ମୋ ନାଁ ବିବେକାନନ୍ଦ ଦେ। ମୋର ଜିଲ୍ଲା ଯାଜପୁର, ପ୍ରଥମ ଖଣ୍ଡି ଗ୍ରାମ ପଞ୍ଚାୟତ ଏବଂ ଗ୍ରାମ ଗୋପାଳପୁର। ତ ସାଙ୍ଗମାନେ, ଗୋପାଳପୁର କହିଲେ କେବଳ ଟସର ଶାଢ଼ୀକି ହିଁ ବୁଝାଏ। ଆମର କୌଳିକ ବୃତ୍ତି ବି ହେଉଛି ଶାଢ଼ୀ ବୁଣିବା। ମୁଁ ବି ଏକ ବୁଣାକାର। ଆଉ ମୁଁ କେମିତି ଶାଢ଼ୀଟି ପ୍ରସ୍ତୁତ କରୁଛି, କିପରି ଗୋଟେ ଶାଢ଼ୀ ତିଆରି ହେଉଛି, କ'ଣ କ'ଣ ଏଥିରେ ଲାଗୁଛି, ମୁଁ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ମୁଁ ସକାଳୁ ଗାଧେଇ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ପଖାଳ ଦୁଇଟା ଖାଇବି ଏବଂ ନିଜ କାର୍ଯ୍ୟକୁ ବାହାରି ଯିବି। କେମିତି ଗୋଟେ ଶାଢ଼ୀ ବୁଣା ହେଉଛି, ମୁଁ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି।
A few moments later.
ବର୍ତ୍ତମାନ ମୋ ସାନ ଭାଇ ଜିତର ମୋର ବସିଗଲୁ ପଖାଳ ଖାଇବା ପାଇଁ। ପଖାଳ ଭାତକୁ କାକୁଡ଼ି, ଓହ, କ'ଣ ନାଗିବ ମ।
ଏଇଟା ଏଇଠି କାଣି।
ଓ ବ୍ୟୁଟିଫୁଲ।
ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ଆମ ଘର। ଏଇଟା ଆମ ଘର।
A few moments later.
ସାଙ୍ଗମାନେ, ତନ୍ତ ବୁଣିବା ପାଇଁ ମୁଁ ଆସି ପହଞ୍ଚିଗଲି ମୋ ତନ୍ତ ପାଖରେ। ଅନ୍ୟମାନେ ବି ସମସ୍ତେ ଆସି ପହଞ୍ଚିଗଲେଣି ତନ୍ତ ବୁଣିବା ପାଇଁ। ସାଙ୍ଗମାନେ, ଇଏ ହେଉଛି ତନ୍ତ। ଏଇଥିରେ ଆମର ଶାଢ଼ୀ ପ୍ରସ୍ତୁତ କରାଯାଏ। ବର୍ତ୍ତମାନ ଶାଢ଼ୀର ବ୍ଲାଉଜ ପିସ୍ଟି ବୁଣା ଚାଲିଛି। ସାଙ୍ଗମାନେ, କୋରିଆରେ ଖିଅ ଶାଢ଼ୀ। ଦେଖନ୍ତୁ ସାଙ୍ଗମାନେ, ନଳି ପଡ଼ୁଛି। ଦେଖନ୍ତୁ, ଅରଟରେ ନଳି ପଡ଼ୁଛି। ସାଙ୍ଗମାନେ, ବର୍ତ୍ତମାନ ବଳିଆ ଦେଖନ୍ତୁ ଶାଢ଼ୀର ବଡ଼ିଟି କିପରି ବୁଣୁଛି। ଖିଅ ଶାଢ଼ୀରେ ବୁଟି ପଡ଼ିକି ବୁଣା ହେଉଛି ଶାଢ଼ୀଟି। ଏଠି ସାଙ୍ଗମାନେ ବୁଟି ପଡ଼ୁଛି। ଇଏ ଗୋଟେ ଫୁଲ। ଦେଖନ୍ତୁ ସାଙ୍ଗମାନେ, ଇଏ କୋରିଆ ବୁଲା ହେଉଛି।
ଓରିଆ ବୁଲାଉଛନ୍ତି ବୁଢ଼ୀ ନ। ଦେଖନ୍ତୁ ସାଙ୍ଗମାନେ, ଏଠି କାର୍ତ୍ତିକ ଭାଇ ଆସି ବୁଣୁଛନ୍ତି ତନ୍ତ। ତାଙ୍କର ବର୍ତ୍ତମାନ ବ୍ଲାଉଜ ପିସ୍ ଚାଲିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଲା ବୁଟି ପଡ଼ିବା ପାଇଁ, ଆମର ଯେଉଁ ଶାଢ଼ୀ ମଝିରେ ଯେଉଁ ଛୋଟ ଛୋଟ ଫୁଲ ପଡ଼େ, ସେ ବୁଟି ପଡ଼ିବା ପାଇଁ ଇଏ ହେଉଛି ଛୋଟ ଛୋଟ ନଳି। ଆ ଦେହରେ ସୂତା ଗୁଡ଼ା ହେବ। ଆସନ୍ତୁ ଦେଖିବା କେମିତି ଏଇଟା ଗୁଡ଼ା ହେଉଛି। ଗାଲୁଆ କେମିତି ଗୁଡ଼ଉଛନ୍ତି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଇଏ ସୂତାଟି କେମିତି ଗୁଡ଼ା ହେଇକି ରେଡ଼ି ହେଇଯାଇଛି। ଏହିପରି ସମସ୍ତ ସୂତାକୁ ଯେଉଁ ଯେଉଁ କଲର୍ର ଦରକାର ଡିଜାଇନ୍ ପାଇଁ, ସେଇ ସେଇ କଲର୍କୁ ଆ ଦେହରେ ଗୁଡ଼ା ହେବ। ଆମ ଘର ଝଡ଼ାଝଡ଼ି ଚାଲିଛି, ଏଇ ଟେକା ଟେକି ଝଡ଼ାଝଡ଼ି। ବାବା, କି ଅଳିଆ ଆବର୍ଜନା କରୁଛନ୍ତି ସେ ଘରଟାକୁ ଦେଖନ୍ତୁ, ଝାଡ଼ୁଛନ୍ତି, ଚାଲିଛନ୍ତି ଝାଡ଼ିବେ ବୋଲି। ସେ ସେମିତି ପଳା, ଯେମିତି ଯାଆନ୍ତି। ସ୍ୱାଗତିକା କେମିତି ଚଗଲା ହଉଛି। ଆଟାଡେ ଆଉ ଆଉ।
କଜା କରୁছে ଜୋରେ।
I I, ଲଗା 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 ଲଗା। ଦେଖନ୍ତୁ ସାଙ୍ଗମାନେ, ରଙ୍ଗ ଚାଲିଛି। ଆମର ଯେଉଁ ଶାଢ଼ୀ ରଙ୍ଗ କଲର୍ ଦିଆହେଉଛି, ବର୍ତ୍ତମାନ ମାମୁଁ ତାଙ୍କ ରଙ୍ଗ ଦେଉଛନ୍ତି। ଏଥିରେ ଗୋଳେଇବା କେତେ ସହଜ। ରଙ୍ଗ ଚାଲିଛି। ଆମର ଏଇଟା କେଉଁ କଲର୍? ଚକୋଲେଟ୍ କଲର୍ର ରଙ୍ଗ ଚାଲିଛି। ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ବ୍ଲାଉଜ ପିସ୍ ଚାଲିଥିଲା, ବ୍ଲାଉଜ ପିସ୍ ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ଆଉ ଗୋଟେ ଶାଢ଼ୀର ମୁହଁ ଆରମ୍ଭ ହେବ, ମାନେ ଡିଜାଇନଟା ଆରମ୍ଭ ହେବ। ଦେଖନ୍ତୁ, ଇଏ ହେଲା ଡିଆଁ ମାଙ୍କୁ, ଆ ସୂତା ପଶିଯାଇଛି। ବର୍ତ୍ତମାନ ଆମେ ମୁହଁ ଆରମ୍ଭ କରିବା।
A few moments later.
ତ ସାଙ୍ଗମାନେ, ଆଜି ଭୋଜି ପାଇଁ ଦେଖନ୍ତୁ ବରା ପ୍ରସ୍ତୁତ ଚାଲିଛି, ଦହିବରା ହେବ। ପୁରା ନୂଆ ଷ୍ଟାଇଲରେ ଦେଖନ୍ତୁ ଏମିତି ବରା ପଡ଼ୁଛି। ଆଉ ମୁରଲି ଭାଇ ପକାଉଛନ୍ତି, ଦହିବରା ହେବ ରାତିରେ ଆଜି। ପରିବା କଟାକଟି ଚାଲିଛି, ସବୁ ସରିଗଲାଣି, ଏଇଟା ବୋଇତାଳୁ କଟା ଚାଲିଛି।
ହଁ, ରଖିଦିଅ ରଖିଦିଅ ରଖିଦିଅ। ଏ ବରା ପାଏ ସରିବ, ସେଥିରେ ଟାଙ୍କିରେ ଚଢ଼େଇକି ପକେଇବି। କ'ଣ ଆଉ ପଡ଼ିବ? ପୋଟଳ ତ କାଟିବି ବନ୍ଦ।
ଭାଇ, ଥରକରେ କେତେଟା ବରା ପଡ଼ିବ?
400 ପିସ୍।
400 ପିସ୍। ଏଇ ଛାଣୁଛନ୍ତି ଆମର ଆମ୍ବ, ଆମ୍ବ ଖଟା ହେବ ଆଜି। ଏପଟେ ଆଳୁ ଛଣା ହେଉଛି। ବର୍ତ୍ତମାନ ଭୋଜି ପାଇଁ କ୍ଷୀରି ପ୍ରସ୍ତୁତ ଚାଲିଛି, ଦେଖନ୍ତୁ କିପରି ନାଡ଼ୁଛନ୍ତି। ଏପଟେ ବାପା ଖାଇ ବସିଛନ୍ତି, ସେପଟେ ଆଳୁ ଦଳାଦଳି ପାଇଁ ପୋଡ଼ା ଆଳୁର ଚୋପା ଛଡ଼ଉଛି ମା।
ହାବନ ଆଉ ଟିକିମା ଖୋଇ ଦେଉଛନ୍ତି। କ'ଣ ଖାଉଛୁ ହାବନ?
ଭାତ, ଡାଲମା, ଭଜା।
ଖାଇବା ପୁରା ରେଡ଼ି। ଆଉ ଆଳୁ ଚକୁଡ଼ା।
ଓ ବ୍ୟୁଟିଫୁଲ।
2 hours later.
ବର୍ତ୍ତମାନ ଚାଲୁ ବୁଣୁଛନ୍ତି ତନ୍ତ ଦୀନବନ୍ଧୁ। ଇଏ ହେଉଛନ୍ତି କାଠିଆ। ଏଇଟା ଦେଖନ୍ତୁ, ବାନ୍ଧ ପଡ଼ୁଛି। ଆପଣମାନେ ଦେଖିଥିବେ ସମ୍ବଲପୁରୀ ଶାଢ଼ୀରେ କେମିତି ଡିଜାଇନ୍ ବନ୍ଧା ହେଇଥିବ। ଇଏ ହେଲା ସେଇଆ। ଦେଖନ୍ତୁ ଡିଜାଇନ୍, ଦେଖନ୍ତୁ କେଉଁଭଳିଆ ଏମିତି ହାତରେ ପକେଇବାକୁ ପଡ଼ୁଛି। ଏଗୁଡ଼ା ହେଲେ ପାଣି ପିଉଛନ୍ତି ଏଇ। କ'ଣ ଧରୁଛ ତ ପମ୍ପ? ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।